Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ରିସେଣ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସିଛି Regional Institute of Education Bhubaneswar ତରଫରୁ, ତ ସେଥିରେ PRT, TGT ଆଉ PGT post ରହିଛି। ତ କ'ଣ କ'ଣ ରହିଛି ଡିଟେଲ୍ସ, ତାର ଏଲିଜିବିଲିଟି, ଲାଷ୍ଟ ଡେଟ୍ କେତେ ରହିଛି ଆଣ୍ଡ ତା ସହିତ କେମିତି ଆପ୍ଲାଏ କରିବେ, ୱେବସାଇଟ୍ କ'ଣ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏଇଠି ପାଇପାରିବେ। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓସ୍କୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ବି ଟିଚର ଏଲିଜିବିଲିଟି ଟେଷ୍ଟ, ଓଷ୍ଟେଟ୍, ତା ସହିତ ଯେକୌଣସି ଟିଚିଂ ଜବ୍ସ ହେଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଲା, ଅପକମିଂ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଇନଫର୍ମେସନ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ନୂଆ କରିକି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ତା ସହିତ ଆପଣମାନେ ଯଦି ଓଷ୍ଟେଟ୍ ଆଣ୍ଡ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଯଦି ଅନଲାଇନ୍ ପେଡ୍ କ୍ଲାସେସ୍ରେ ଜଏନିଂ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଆଣ୍ଡ କଣ୍ଟାକ୍ଟ ଅଲସୋ କରିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା କ'ଣ କ'ଣ ରହିଛି ନୋଟିଫିକେସନ୍ ଭିତରେ। ଏଇଟା ହେଉଛି ଲାଟେଷ୍ଟ ଗୋଟେ ନୋଟିଫିକେସନ୍, ଯେଉଁଥିରେ କି ଦେଖୁଛନ୍ତି ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତ ତା ସହିତ ଆପଣମାନଙ୍କୁ ବାୟୋଡାଟା ଫର୍ମ ମିଳିଯିବ ୱେବସାଇଟ୍ରୁ, RIBBS ଯେଉଁ ରହିଛି, ribbs.ac.in। ତ ସେଇଠୁ ଆପଣଙ୍କୁ ସେଇ ୱେବସାଇଟ୍ ଭିତରୁ ଆପଣଙ୍କୁ ମିଳିଯିବ ତାର ଯେଉଁଟାକି ରହିଛି, ଏଇଠି ତାର ୱେବସାଇଟ୍ ମେନସନ୍ ହେଇଛି। ତ ସେଇଠୁ ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ୍ କରିପାରିବେ। ଏଇଠି ଯେଉଁ ଆଡ୍ରେସ୍ ଦେଇଛି, ପିନ୍କୋଡ଼୍, ଏଇଠି ଆପଣଙ୍କୁ ଏଇଥିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ହାର୍ଡ଼ କପି। ଆପଣଙ୍କର ଯାହା ବି ବାୟୋଡାଟା ଫର୍ମରେ ଦେଇଛି ତାକୁ ଫିଲ୍ଅପ୍ କରିକି ଫଟୋକପିଜ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ସ ରହିଛି, ଆପଣଙ୍କର ମାଟ୍ରିକ, +2, +3 ଯାହା ବି ଆପଣ କରିଛନ୍ତି ଆଣ୍ଡ ଯେଉଁ ପୋଷ୍ଟ ପାଇଁ, ତା ସହିତ BEd, CTET ଯଦି କ୍ଲିୟର କରିଛନ୍ତି, ସବୁର ସାର୍ଟିଫିକେଟ୍ର ଫଟୋକପି ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ ବାଇ 15/7/2021। ଏଇଟା ହେଉଛି ଲାଷ୍ଟ ଡେଟ୍। ତ ଏଇଠି ଦେଖୁଛନ୍ତି ଡିଟେଲ୍ସ ରହିଛି। ତ ଏଠି ମେନଲି ଟିଚିଂ ପୋଷ୍ଟ ଯେଉଁ ବାହାରିଛି DM schools, ତ DM schools ଯେଉଁଟାକି RI, ଯେଉଁଟାକି Regional Institute of Education Bhubaneswar, ଯେଉଁଟାକି DM schools ଗୁଡ଼ା ମାନେ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ ପାଇଁ ବାହାରିଛି। ତ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଛି ତାକୁ ପଠାଇ ପାରିବେ ହାର୍ଡ଼ କପି ଦିଆଯାଇଥିବା ଆଡ୍ରେସ୍ରେ। ତା ସହିତ ଏଠି ଦେଖନ୍ତୁ ଡିଟେଲ୍ସ ଏଲିଜିବିଲିଟି ରହିଛି। ତ ଏଲିଜିବିଲିଟି ଆପଣମାନେ PDF ପାଇଯାଇପାରିବେ ତାର ୱେବସାଇଟ୍ରୁ, ସେଠୁ ଡିଟେଲ୍ସ ପଢ଼ି ନେବେ। କେବଳ PGT ପାଇଁ ମୁଁ କହି ରଖୁଛି, PGT ପାଇଁ ଆପଣଙ୍କର PG, ତ ତା ସହିତ PG ବା ମାଷ୍ଟର୍ସ ଡିଗ୍ରୀ ରହିଥିବା ଦରକାର ଆଣ୍ଡ BEd, ଆଉ ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର, ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ ରହିଥିବା ଦରକାର। ତ ଏତିକି ମେନ୍ ରହିଛି। ତ 40 ବର୍ଷ ଏଠି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଛି। ତା ସହିତ ଦେଇଛି କି PRT, ତ କ'ଣ କ'ଣ ଆପଣ କେଉଁଥିରେ କ'ଣ କରିଥିଲେ। ଏଠି ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣମାନେ ଚେକ୍ କରିନେବେ କେଉଁ ଏଲିଜିବିଲିଟି ଆପଣଙ୍କ ପାଖରେ ରହିଛି, ସେଇ ହିସାବରେ ଆପ୍ଲାଏ କରିବେ। ତା ସହିତ TGT ପାଇଁ ଦେଖନ୍ତୁ, TGT English, physics, chemistry, social ଯେଉଁଟାକି ସାଇନ୍ସ, ତାପରେ social science, history, geography, Odia, Hindi, math ସବୁ ରହିଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 35। ତା ସହିତ ଏଠି ଆପଣ CTET clear କରିଥିବା ଦରକାର ଆଣ୍ଡ ଆପଣଙ୍କର 50% ମାର୍କ ରହିଥିବା ଦରକାର, ଯେଉଁଟାକି ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର ଗ୍ରାଜୁଏସନରେ। ତା ସହିତ BEd ଆପଣ ଯେମିତି ହେଲେ କରିଥିବା ଦରକାର, ତେବେ ଯାଇକି TGT ପାଇଁ ଏଲିଜିବଲ୍। ନେକ୍ସଟ ଦେଖନ୍ତୁ, PRT ପାଇଁ ସେମିତି ରହିଛି। PRT ପାଇଁ ଆପଣଙ୍କର +2, CT ବା ଯେଉଁଟାକି DELD, ତା ସହିତ ଆପଣଙ୍କର CTET, ଯେଉଁଟାକି primary level CTET paper 1 ଆପଣମାନେ କ୍ଲିୟର କରିଥିଲେ, ତ ଆପଣଙ୍କୁ ଯଦି ମ୍ୟାକ୍ସିମମ୍ 30 ଇୟର୍ସ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ବାକି ସବୁ ବି ପୋଷ୍ଟ ରହିଛି, ଆପଣମାନେ ଯଦି ଅନ୍ୟ କୌଣସି ବି ପୋଷ୍ଟ ପାଇଁ ଚାହୁଁଛନ୍ତି, ତେବେ ଡିଟେଲ୍ସ ଏଲିଜିବିଲିଟି ଚେକ୍ କରିପାରିବେ। ତ ଆର ଅଫିସିଆଲ ୱେବସାଇଟ୍ ହେଉଛି ribbsr.ac.in। ତ ribbsr.ac.in, ମୁଁ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଡାଇରେକ୍ଟଲି ଯାଇକି ସେଠୁ ନୋଟିଫିକେସନ୍ଟିକୁ ଡାଉନଲୋଡ୍ କରିପାରିବେ ଆଣ୍ଡ ସବୁକିଛି ଡିଟେଲ୍ସରେ ଦେଖିପାରିବେ। ତ ଇଏ ହିଁ ରହିଛି। ତଳେ ତାର ଏଠି ଦେଖନ୍ତୁ ବାୟୋଡାଟା ଫର୍ମାଟ୍ ଯେଉଁ ରହିଛି, ଏଠି ଆପଣଙ୍କର ଡିଟେଲ୍ସ ତାକୁ ଡାଉନଲୋଡ୍ କରିକି ଫିଲ୍ଅପ୍ କରିକି ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ ଉପରେ ଯେଉଁ ଆଡ୍ରେସ୍ ଦେଇଛି। ତ ଇଏ ହିଁ ରହୁଛି ଗୋଟେ ଲାଟେଷ୍ଟ ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ ଅପଡେଟ୍ସ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର କରୁଥିବେ। So thank you for watching.